ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି ହେଇଗଲି। ଚାଲନ୍ତୁ ଯିବା। ଗୋଟେ ପ୍ଲେନ୍ ସିମ୍ପଲ୍ ଶାଢ଼ୀ, ହାଲକା ଶାଢ଼ୀ ପୁରା ପିନ୍ଧିଛି, କାହିଁକିନା ଇଏ ଉପାସରେ ଆଉ ହେଭି ଶାଢ଼ୀ ପିନ୍ଧିବା ପାଇଁ କିଛି ବି ଇଚ୍ଛା ହେଲାନି। ସମ୍, ଏ ସମ୍, ସମ୍, ଚାଲନ୍ତୁ, ମୁଁ ରେଡ଼ି ହେଇଯାଇଛି। ଆଉ ଯିବା ମନ୍ଦିର, ଦୀପ ଲଗେଇକି ମୁଣ୍ଡିଆ ମାରିକି ମହାଦେବକୁ ଦର୍ଶନ କରିକି ଆସିବା। ଚାଲନ୍ତୁ ଯିବା। ଆଉ ହବ ତ ମୁଁ ସେଠି ଭିଡ଼ିଓ ଟିକେ କରିଦେବି, କେମିତି କ'ଣ ମନ୍ଦିର ଡେକୋରେସନ୍ ହେଇଛି। ବହୁତ ସୁନ୍ଦର ଫ୍ଲାୱାର ଡେକୋରେସନ୍ ହୁଏ ଆମର ଏଠି, ମାନେ ବାଣେଶ୍ୱର ମନ୍ଦିରରେ। ଚାଲନ୍ତୁ, ମୁଁ ଦେଖେଇଦେବି ଆଉ। ରେଡ଼ି? ଲେସ୍ ବାନ୍ଧିନୁ? ବାନ୍ଧୁଛି। ମାମା, ତୁ ଯିବୁ କି? ଭାଙ୍ଗି ଦେ ସେଟାକୁ ପକେଇକି। ଦୀପ ଲାଗିଛି। ଖେଳିବୁ? ଭାଇ ସାଙ୍ଗରେ ଖେଳିବୁ? ବ୍ୟାଡମିଣ୍ଟନ ଖେଳିବା ନା ଧରିକି ଠିଆ ହେଇଛି।
ହାଇ କରୁଛୁ।
ଆଉ ଭିଡ଼ିଓ ଅନ୍ ହେଲା ବେଳକୁ ହାଇ କହୁଛି। ହାଇ କରିଦେନା, ଆଉ ଥରେ ହାଇ କରିଦେନା, ଆଉ ଥରେ ହାଇ କରିଦେ ତ। ହାରଟା ଖୋଲିଦେନି, ଭିଡ଼ ହେଇଥିବ।
ଭଲ କରୁଛୁ।
ଆଉ ସୁନା ହାର ପିନ୍ଧିକି ଯିବିନି। ମାନେ ଚେନ୍ଟା ପକେଇଛି, ମଙ୍ଗଳସୂତ୍ରଟା ଖୋଲି ଦେଇଛି। ବହୁତ ଭିଡ଼ ଆଜିକାଲି ମନ୍ଦିରରେ, ବେଶୀ ଚୋରି। ବାହାରିଲୁ, ରେଡ଼ି। ବିଏମଡବ୍ଲ୍ୟୁଟା ନେଇ ପଳେଇବା କି? ହଁ, ଗାଡ଼ିରେ ହିଁ ସବୁ ଯିବା। କାହିଁ ଟୋପି ଚେଞ୍ଜ କଲୁ ନା? ବୁଟ କାହିଁକି? ଇଏ ବୁଟ ପିନ୍ଧିକି ଯାଆନ୍ତି ନା ମନ୍ଦିର?
ତୋ ମାମାକୁ ଡାକ ତ।
ଆସିଛନ୍ତି। ଏଟାକୁ କେତେ ଦେଖେଇଛି?
ମୁଁ କରିଦେଇଛି ସେଗୁଡ଼ା। ଜୁତା ପିନ୍ଧି।
ଜୁତା ପିନ୍ଧୁଛନ୍ତି।
ହଁ, ସେଇ ସକାଳୁ। ଏଗୁଡ଼ା କିଛି ନେ ନା, ଏଗୁଡ଼ା କେହି ନଉଛି?
ଖେଳଣା ନବ କହୁଛି।
ତା ଖେଳନା ଗୁଡ଼ା, ଏଗୁଡ଼ା ସବୁ ପ୍ଲାଷ୍ଟିକ ଗୁଡ଼ାକ।
ଖାଇବ କିସ ତାକୁ କୁହ, ସେୟା କହିଦିଅ।
ପଇସା ଆଉ ଏଠି କଣ ନା ଘରେ ଚାଲ ଚାଲ।
ଲସି, ଲସି ପିଇବା।
ଖାଇବୁ କିସ?
ଲସି।
ସେଗୁଡ଼ା ଦେ ମାମା।
ନାନୀ।
ଛାଡ଼ି କରିଦେନା ମୋର।
ମାନେ ରାଜୀବ ମାରିଦେଇଛି ହନୁମାନ ମନ୍ଦିର ପାଖରେ। ସେଠି ଖାଲି ପାଇକି ପଳେଇ ଆସେ।
ଭଲ ଲାଗୁଛି।
ତୁ କ୍ୟାମେରା ଉପରେ ଆଙ୍ଗୁଳି ରଖ।
ଏଇଟା କେତେ ପଇସା ତିନିଟା? ଭାଇ ନିଅ ଆମର ତିନିଟା।
ବାବା, କୋଉଠି ପହଞ୍ଚିଲୁ? ସିନେମା ଛକ ତ। ମୋମୋଜ ନାହିଁ, ଏଟିଏମ୍ ଛକରୁ ଘୁରିକି ଆସିଲା, ମୋମୋଜ ନାହିଁ। ଏଠି ଚାଟ୍ ଖାଇବ ଆଉ ଚାଟ୍ ଖାଇକି ଯିବ ଆଉ। ର ର ର ର, ମୁଁ ଉଠେଇଦେମି। ଭିଡ଼ିଓ।
ନା, ସେ ଖାଉଛି ପରା, ଖାଇବ।
ଖାଇସାରୁ।
କହିଲି ସେଇଠି ବସିକି ଖା, ଅଛି ପିଣ୍ଡିର।
କାଇଁ?
ବସି ଖାଇବ।
ହଁ, ସେଠି ବସୁନୁ।
ନା, ସେଠି ଯା, ବସି ଖାଇବୁ ଯା।
ହଁ, ମୁହଁ ଦେଖି ଖାଉଛୁ ନା? ମିଠା ନଉଛନ୍ତି ପାପା। ଏଇ, କଣ କରୁଛୁ? କଣ କରୁଛୁ? ଅଳ୍ପ ଅଳ୍ପ ବାପା, ହାଫ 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 ସେତିକି। ଦେଖ ଦେଖ କେମିତି ହଉଛି।
ଇନେ ମୋ ପଟରେ ଅଛି, ସୋଫା ହେଇଛି ଯେଟା ନେଇକି।
ଦେ, ବନ୍ଦ କର ତ, ଗ୍ୟାସ୍ ଉଠିଲା। ଦୀପ ଲଗେଇଛୁ ନା? ଜଳୁଛୁ ତ?
କିନ୍ତୁ ଆଉ ଦିଟା ସ୍ତ୍ରୀ ଲୋକ ଆଇଲେ, 12ଟା ଯାକ କଣ୍ଢେଇ ନେଇଗଲେ।
12ଟା?
12ଟା ଯାକ କଣ୍ଢେଇ ନେଇଗଲେ, ତାଙ୍କର କାହାକୁ ଦେବେ କି କିସ କରିବେ? ମୁଁ ଯେଟା ବୁଝିଥିଲି ମତେ ଆଉ ଦେଲେନି, ଦେଲାନି। ମୁଁ କହିଲି କିସ ହେଲା? ମୁଁ ଆଗେ
ସେ ବେଶିକା ନେଲା ନା, ସେ ବେଶିକା ନେଲା ନା।
କହିଲା ସିଏ ଆଗେ।
ହଁ, ସେ ବେଶିକା ନେଲା ବୋଲି।
ଯଦି ତମକୁ ଦେବେନି, ମତେ ସିଏ ଆଗେ ନବନି। ମୁଁ ରାଗିକି ପଳେଇ ଆଇଲି। ସେ ଯୁକ ବ୍ୟାଙ୍କ ପାଖରେ ସେ ଲେଡିଜଟା ଘର, ତାକୁ ଯେତେବେଳେ ମର୍ଣ୍ଣିଂ ୱାକ୍ କରତେ ଯାଏ ତାକୁ ଦେଖିଲେ କହିବି।
ମମି, ତମେ ଟେନସନ ନିଅନି, ମୁଁ ମୋ ଭଉଣୀ ଲଗେଇ ଆଣିଛି।
ଏ, ତୁ ପକେଇବୁ କୋଲ୍ଡ ଡ୍ରିଙ୍କସ୍, ତଳେ ପଡ଼ିବ, ତଳେ ପଡ଼ିବ।
ୟୋ ୟୋ।
ଜୟ।
ୟୋ ୟୋ।
ୟୋ ୟୋ।
ସେଇ ସବୁ ଯେ କିଣିଲାନି ନା ମନ୍ଦିର ପାଖର ସେଇଗୁଡ଼ା ତ ହେଇଗଲା ଥଣ୍ଡା ପିଇ।
ହଉଛୁ ନା ଖାଇବ ହେଇ। ଛୁଆ ଆଙ୍ଗୁଳି।
ଆଉ ପିଇନା, ରାତିରେ ଆଉ ପିଇନା।
ଛୁଆ ଏଇ ହଁ।
ଆଉ ପିଇନା, ମାଡ଼ ଖାଇବୁ, ବୁଝିଲୁ?
ପିଲା ନା।
ପିଇନା ଗଗ ଜିନିଷ। ବୁଲି ତାର ବସିଛି ଦୀପ ଜଳିବା ପାଇଁ। ସାବୁ ଖାଇବୁ? ଖାଇବୁନି? ଦୀପ ଲଗେଇ ସାରିଲୁନି, ଖାଉନୁ? ସରବତ ଫରବତ କିଛି ପିଇନୁ ତୁ, ସବୁ ଭୋଗ ଖାଇଦେ। ମହାଦୀପ ଦେଖିବୁ ସକାଳୁ। ଇଏ କଣ ଦେଖାଉଛୁ ତମକୁ? ଇସ୍!
अपने वतन के लिए कुछ भी कर सकती हूँ।
ଆମର ଏଠି ସାବୁ ଭୋଗ ହେଇଛି। ସାବୁ ହେଇଛି, ଖାଇବା ଆଉ। ତ ଏଇଠି ଆମେ ଭୋର 4ଟାରୁ ପୁଣି ଅନ୍ଧାରରୁ ଗାଧେଇ ଗୁଧେଇକି ବାହାରିଲୁ। ରାସ୍ତା ପୁରା ଫାଙ୍କା। ହଉ, ଏବେ ଆମେ ମନ୍ଦିର ଯାଉଛୁ। ଆଉ ଟିକେ ଭାବିଲୁ ମର୍ଣ୍ଣିଂ ୱାକ୍ ବି ହେଇଯିବ, ତ ଚାଲି ଚାଲି ଯାଉଛୁ ମନ୍ଦିରକୁ। ମହାଦୀପ ଉଠିବ, ତ ମହାଦୀପ ଦର୍ଶନ କରିସାରିଲା ପରେ, ପାଦୁକା ପାଇସାରିଲା ପରେ, ତାପରେ ଆମେ ଘରକୁ ଆସିକି ଯାହା ହେଲେ ଖାଇବୁ।
ବିବେକ ରହିବା କଥା। ତମେ ସେଠି ପଦେ କିଛି କହିଲନି। କହିବା କଥା ଯେ ସେ ଆଗେ କହିଛି ଛୁଆଟା, ତାକୁ ଗୋଟେ ଦେଇଦିଅ।
ଚଣା ଉଖୁଡ଼ା ଆଣିଲ? ନିଅ, ଏଇ ବ୍ୟାଗରେ ପୁରା। ଆସୁଛନ୍ତି ଦି ଜଣ ହଲି ହଲିକା।
ଆଉ ସେମାନେ ତ ଗାଡ଼ିରେ ଆସିବେ।
ଏଇଟା ତ ଗାଡ଼ି ତ। ହଉ ଆ, ଆମେ ତାହେଲେ ଯାଉଛେ ସେ ଦୋକାନ ପାଖକୁ ଏ ଡଲଟା ଧରିକି ନା। କାଇଁ ଧରିକି ବସୁନୁ? ରାତି ଅନିଦ୍ରା ହେଇକି ଆଉ ଅନେଇ ପାରୁନି କ୍ୟାମେରାକୁ। ତ ଚାଲନ୍ତୁ, ଜାଗର ବାସି ଆଜି ବହୁତ ଟାୟାର୍ଡ ଲାଗିଲାଣି ଆଉ ଶୀଘ୍ର ଠାକୁର ପୂଜା ସାରିଦେଲି। ଚାଲନ୍ତୁ, କ'ଣ ଟିକେ ଖାଇ ନେବା। ଚାଲନ୍ତୁ, ଠାକୁର ପୂଜା ସରିଗଲା ଆଉ ଦୀପ ଗୋଟେ ଜଳୁଛି ଆଉ ଗୋଟେ ଠାକୁରଙ୍କ ପାଖରେ ଦେଇଦେଲି। ଆଉ ଚାଲନ୍ତୁ, ଏବେ ବ୍ରେକଫାଷ୍ଟ କ'ଣ ରେଡ଼ି କରିବା। ବାହାରୁ କ'ଣ ମନ୍ଦିର ପାଖରୁ କିଣି ଆଣିଥିଲି କିଛି, ଆଉ ଘରେ ବି କିଛି ତିଆରି ହେବ। ଚାଲନ୍ତୁ, ପୂଜା ସରିଗଲା, ଏବେ ଯିବା ଆଉ ରୋଷେଇ ଘରକୁ। ଏଠି ସାଇବାବାଙ୍କ ପାଖରେ ବି ପୂଜା କରିଦେଇଛି। ଆଉ ତ ତେଲ ଛାଣି ଜିନିଷ ଯେତିକି, ମାନେ ଚପ୍, ଆଳୁଦମ ଆଉ କ'ଣ ଇଏ ବରା ଏସବୁ ନେଇ ଆସିଛି। ଆଉ କ'ଣ ପିଆଜି ଆଉ ଶାଗ ଆଉ କ'ଣ ଆଳୁଦମ ଆଉ ଟିକେ ଏସବୁ ଘରେ ତିଆରି ବି ହେବ। ଚାଲନ୍ତୁ, ଦେଖେଇ ଦେଉଛି। ଆଉ କଥା ଆଉ ବାହାରୁନି ଭଏସ୍ର। ବାବା, ବ୍ରସ୍ କଲୁ? ହଉ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
Good morning.
Good morning.
Good morning.
ହଁ, ସକାଳୁ ତ ସେଇ ଖେଳ ଷ୍ଟାର୍ଟ। ବସିଛି ମୋର ନାଲି ଚାହା। ଆଉ ଏଇଠି ଆସିଥିଲା, ଏଇ ଦେଖନ୍ତୁ, ଆଳୁଦମ ଆସିଛି। ଆଉ ଏଇଟା ବାପନ ଖାଉଥିଲେ। ଆଉ ଏଇଠି ଅଛି ବରା, ଚପ୍, ଆଉ ଇଏ ଅଛି ଚଣା ଉଖୁଡ଼ା। ଏମିତି। ଆଉ ବରା ବହୁତ ଟେଷ୍ଟି, ତା ସହିତ ମାନେ ଚାହା ସହିତ ଖାଇବା। ଚାଲନ୍ତୁ, ହେଇଗଲା ଚାହା। ନିଅ, ଆଉ ଗୋଟେ ବରା ଦେମି। ଦେଖ କ'ଣ ହବ, ପିଆଜି ହବ, ବାଇଗଣୀ ହବ। ଶାଗ କାଟି ସାରିଲ ନା?
ହଁ, ସକାଳୁ କାଟିକି ଧୋଇକି ରଖିଛି।
ହଉ।
ଖବର କଣ ହବ? ସିଙ୍ଗଡ଼ା ହବ, ବିରିବଡ଼ା ହବ।
ତୁ କିଛି ଖାଇବୁ? ତୁ କିସ ଖାଇବୁ? I, ଏ ଛୁଆଟା କିଛି କାମ କରତେ ଦଉନୁ।
କଟି ପିଆଜ।
ଚା ଶୋଇବା, ମୁଁ ଶୋଇବି, ତୁ ଶୋଇବୁ।
ହେଇ ହେଇ ହେଇ।
ପାଇଲ ଗୋଟେ ପିଆଜ? କଦଳୀ ସବୁ ପାଚି ଯାଇଛି, କାର୍ବାଇଡ ଦେଇ ପଚେଇ ଦେଇଛନ୍ତି।
ସେଇଟା ଯେ ସ୍ମେଲ କରୁଛୁ, ଲୁଡି ପୁରା ବାନ୍ତି କରିସାରିଲାଣି କାଲି। ମୁଁ କହିଲି ସେଟା
ଏଇ କଦଳୀ ସ୍ମେଲ।
କିନ୍ତୁ ଚିକୁ ଜାଣିନେଲେ, କହିଲେ ସେଟା କାର୍ପେଟ ଦିଆଯାଇଛି। ଭୁର୍ସୁଙ୍ଗା ପତ୍ର।
ଶାଗରେ ଶାଗ, କଳମ ଶାଗ ଖାଇବା, ପଖାଳ। ଜିନା କାଢ଼।
କାଳିର ଆଣିଛି, ଜିନାକୁ ଦେଖି ଦଉଛି ତାକୁ।
ପିଆଜି ନେଲ ନା? ଏ ଜିନା, ଜିନା ଲୋ, ମତେ ଖାଲି ଟିକେ ସେଇଟା ଦେଖା ତ, ସେଇ ଥାଳିଟା। ହଁ, ଦେଖା।
ଥାଳିର ଯିଏ ଭିଡିଓ ବି ନବ, ମତେ ପଇସା।
ଦେଖା ଦେଖା, ମୁଁ କଟା ହଉଥିଲା ଦେଖେଇଦେନି ନା। ତୁ ଖାଇଛୁ ନା? ଆଉ ତାକୁ ବୀରାକୁ ଗୋଟେ ଧରେଇଦେ, ବୀରାକୁ।
ନା, ଏବେ ଦେନି, ଏବେ ଦେନି, ସେ ଖାଇବନି ଗୁଣ୍ଡ।
ପଖାଳ, ଆଳୁ ଚଟଣି, ମମି ଶାଗ। ତମେ ଖରାବେଳେ ପଖାଳ ଖାଇବ ନା?
ମୁଁ ଭାତ ଖାଇବି, ପଖାଳ କଣ ଖାଇବି? ମୁଁ ତ ମଟର ଅଛି ବା।
ହାଇ, ଖାଉଛୁ? ଚିକେନ, ମଟନ, ଭାତ, ଶାଗ, ସାଲାଡ। ତୋର କାହିଁ ରୁଟି? ରୁଟି କ'ଣ ପାଇଁ? ଚିକେନ ହେଲେ ରୁଟି।
ମାମୁଁ ଦେଇଦେଲନି?
ହୁଁ।
ହେଁ?
ହୁଁ।